ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ରାମାୟଣରେ ଏବେ ବି ମଧ୍ୟ ବହୁତ କିଛି କଥା ଲୁଚି ରହିଛି, ଆପଣ ଏବେ ବି ମଧ୍ୟ ଜାଣିନଥିବେ। କ'ଣ ଆପଣ ଜାଣିଛନ୍ତି କି ପ୍ରଭୁ ରାମଚନ୍ଦ୍ରଙ୍କର ସାନ ଭଉଣୀଙ୍କ ନାମ କ'ଣ ଥିଲା? ଯଦି ଆପଣ ରାମଚନ୍ଦ୍ରଙ୍କର ସାନ ଭଉଣୀଙ୍କ ନାଁ ଜାଣିଛନ୍ତି, ତେବେ ଭିଡ଼ିଓଟିକୁ ପଜ୍ କରି କମେଣ୍ଟ ବକ୍ସରେ ତାଙ୍କ ନାମ ଲେଖିଦିଅନ୍ତୁ ଏବଂ ଯେଉଁମାନେ ଜାଣିନାହାନ୍ତି ସେମାନେ କମେଣ୍ଟ ବକ୍ସରେ ନୋ ଲେଖିବା ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜା ଦଶରଥ ଅଯୋଧ୍ୟାର ରାଜା ଥିଲେ ଏବଂ ତାଙ୍କର ତିନି ଜଣ ପତ୍ନୀ ଥିଲେ, କୌଶଲ୍ୟା, ସୁମିତ୍ରା ଏବଂ କୈକେୟୀ। ଋଷି ବାଲ୍ମୀକି ବଶିଷ୍ଠ ରାମାୟଣ ଲେଖିଥିଲେ ଏବଂ ସେଥିରେ ରାଜା ଦଶରଥଙ୍କ ବଂଶ ପରମ୍ପରା ବିଷୟରେ କୁହାଯାଇଥିଲା। ସେ କେମିତି ଜନ୍ମ ହେଲେ ଏବଂ ତାପରେ ସେ କେମିତି ରାଜା ହେଲେ, ଏହା ମଧ୍ୟ କୁହାଯାଇଥିଲା। ଏଥିରେ ରାମଚନ୍ଦ୍ରଙ୍କର ସାନ ଭଉଣୀ ଶାନ୍ତାଙ୍କ ବିଷୟରେ କିଛି ବି କୁହାଯାଇନାହିଁ। କିନ୍ତୁ ବେଦବ୍ୟାସ ରାମାୟଣରେ ଦଶରଥଙ୍କର ଝିଅଙ୍କ ବିଷୟରେ ବର୍ଣ୍ଣନା କରାଯାଇଥିଲା। ଏଥିରେ କୁହାଯାଇଥିଲା କି ଶାନ୍ତା ହେଉଛନ୍ତି ଦଶରଥଙ୍କର ପ୍ରଥମ ଝିଅ ଏବଂ ରାମଙ୍କର ପ୍ରଥମ ଭଉଣୀ। ଯେତେବେଳେ ଦଶରଥଙ୍କୁ 18 ବର୍ଷ ହୋଇଥିଲା, ସେତେବେଳେ ସେ ଅଯୋଧ୍ୟାର ସବୁଠୁ ଶକ୍ତିଶାଳୀ ରାଜା ହୋଇଥିଲେ ଏବଂ ତାପରେ ସେ ସକୌସାଙ୍କ ପୁତ୍ରୀ କୌଶଲ୍ୟାକୁ ବାହା ହେବାକୁ ଚାହିଁଲେ। ରାଜା ଦଶରଥ ଏବଂ ସକୌସା ଗୋଟିଏ ବଂଶର ଜାଣି ମଧ୍ୟ ରାଜା ସକୌସା ଏହି ବାହାଘରରେ ରାଜି ହୋଇଯାଇଥିଲେ ଏବଂ ବାହାଘରର କିଛି ମାସ ପରେ କୌଶଲ୍ୟା ଶାନ୍ତାକୁ ଜନ୍ମ ଦେଲେ ଏବଂ ଦେଖିବାକୁ ମିଳିଲା ଶାନ୍ତାଙ୍କର ଗୋଡ଼ କାରଣରୁ ସେ ଜନ୍ମରୁ ଦିବ୍ୟାଙ୍ଗ ଥିଲେ। ରାଜା ଦଶରଥ ବହୁତ ଲୋକଙ୍କ ପାଖରୁ ପରାମର୍ଶ ନେବା ପରେ ଶେଷରେ ସେ ଋଷି ବଶିଷ୍ଠଙ୍କ ପାଖରେ ପହଞ୍ଚିଥିଲେ ଏବଂ ସେ ଦଶରଥଙ୍କୁ କହିଲେ, ଆପଣ ନିଜ ବଂଶର ଝିଅକୁ ବାହା ହେଇଥିବାରୁ ଶାନ୍ତା ଦିବ୍ୟାଙ୍ଗ ହୋଇ ଜନ୍ମ ହୋଇଛି। ଏବଂ ସେ କହିଥିଲେ, ଯଦି ଅନ୍ୟ କେହି ଲୋକ ଶାନ୍ତାଙ୍କୁ ପୋଷ୍ୟପୁତ୍ରୀ କରିନେବ, ତେବେ ସେ ଦିବ୍ୟାଙ୍ଗରୁ ଭଲ ହୋଇଯିବେ। ଏବଂ ବଶିଷ୍ଠଙ୍କ କଥା ମାନି ଦଶରଥ ଏବଂ କୌଶଲ୍ୟା ତାଙ୍କ ଝିଅକୁ କୌଶଲ୍ୟାଙ୍କ ନିଜ ଭଉଣୀ ଓ ଅଙ୍ଗଦେଶର ରାଜା ଲମ୍ପାଡ଼କୁ ଦେଇଥିଲେ ଏବଂ ଏହାପରେ ଶାନ୍ତା ଦିବ୍ୟାଙ୍ଗରୁ ମୁକ୍ତ ହେଲେ ଏବଂ ସେ ବଡ଼ ହେବା ପରେ ତାଙ୍କ ସୁନ୍ଦରତା ସହିତ କାହାର ତୁଳନା ନଥିଲା। ଏବଂ ଖାଲି ସେ ସୁନ୍ଦର ନୁହନ୍ତି, ସବୁ ଜ୍ଞାନରେ ମଧ୍ୟ ଭରପୁର ଥିଲେ।